କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଛାନଭିନ୍ କରୁଛି ସିବିଆଇ ଟିମ୍। ଆଜି ଆରଜି କର ମେଡିକାଲର 4 ଜଣ ଡାକ୍ତରଙ୍କୁ ପଚରାଉଚରା କରିଛନ୍ତି ସିବିଆଇ ଅଧିକାରୀ। ଅନ୍ୟପଟେ ସନ୍ଧ୍ୟାରେ ସିବିଆଇ ଟିମ୍ ହସ୍ପିଟାଲରେ ପହଞ୍ଚି ଛାନଭିନ୍ କରିଛନ୍ତି। ସେହିପରି ଘଟଣାସ୍ଥଳରୁ ପ୍ରମାଣ ସଂଗ୍ରହ କରିଛନ୍ତି ଫରେନ୍ସିକ୍ ଟିମ୍। ଅନ୍ୟପଟେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ଆକ୍ରୋଶ ଦେଖିବାକୁ ମିଳିଛି। ନ୍ୟାୟ ଦାବିରେ ଆରଜି କର ମେଡିକାଲ ପରିସରରେ ନର୍ସିଂ ଷ୍ଟାଫ୍ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଡାକ୍ତରୀ ଛାତ୍ରଛାତ୍ରୀମାନେ ମଧ୍ୟ ବିରୋଧ ପ୍ରଦର୍ଶନ କରି ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି କରିଛନ୍ତି। ଆରଜି କର ମେଡିକାଲ କଲେଜର ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ସହିତ ସ୍ୱାସ୍ଥ୍ୟସେବାରେ ଥିବା କର୍ମଚାରୀଙ୍କୁ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ମଧ୍ୟ ଦାବି କରିଛନ୍ତି। ସେପଟେ ଗତକାଲି ଆରଜି କଲେଜରେ ଭଙ୍ଗାରୁଜା ଘଟଣାରେ ଆଜି ଆହୁରି 3 ଜଣଙ୍କୁ ଗିରଫ କରିଛି ପୋଲିସ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ବର୍ତ୍ତମାନ ସମୟରେ ସିବିଆଇ ଟିମ୍ ଛାନଭିନ୍ କରୁଛନ୍ତି। ପୁରା ଦେଶର ନଜର ବର୍ତ୍ତମାନ ସମୟରେ ସିବିଆଇ ଟିମ୍ ଉପରେ ଯେ ସତ ଉପରୁ ପରଦା ହଟିବ। ଆଜି ଆରଜି କର ମେଡିକାଲର 4 ଜଣ ଡାକ୍ତରଙ୍କୁ ପଚରାଉଚରା କରିଛନ୍ତି ସିବିଆଇର ଅଧିକାରୀମାନେ। ହସ୍ପିଟାଲରେ ମଧ୍ୟ ପହଞ୍ଚି ସିବିଆଇର ଟିମ୍ ଛାନଭିନ୍ କରିଛନ୍ତି। ଘଟଣାସ୍ଥଳରୁ ଫରେନ୍ସିକ୍ ଟିମ୍ ମଧ୍ୟ ପ୍ରମାଣ ସଂଗ୍ରହ କରିଛି। ଅନ୍ୟପଟେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ପୁରା ଦେଶରେ ଆକ୍ରୋଶ ଦେଖିବାକୁ ମିଳିଛି। ସବୁଠି ନ୍ୟାୟ ପାଇଁ ଦାବି କରାଯାଉଛି। ନ୍ୟାୟ ଦାବିରେ ଆରଜି କର ମେଡିକାଲ ପରିସରରେ ନର୍ସିଂ ଷ୍ଟାଫ୍ ମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଡାକ୍ତରୀ ଛାତ୍ରଛାତ୍ରୀମାନେ ମଧ୍ୟ ବିରୋଧ ପ୍ରଦର୍ଶନ କରି ଅଭିଯୁକ୍ତଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ମଧ୍ୟ ଦାବି କରିଛନ୍ତି ଏବଂ ଆରଜି କର ମେଡିକାଲ କଲେଜର ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟକୁ ମଧ୍ୟ ଘେରାଉ କରିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ତା ସହିତ ସ୍ୱାସ୍ଥ୍ୟ ସେବାରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ମଧ୍ୟ ଦାବି କରିଛନ୍ତି। ସେପଟେ ଗତକାଲି ଆରଜି କଲେଜରେ ଭଙ୍ଗାରୁଜା ଘଟଣାରେ ଆଜି ଆହୁରି 3 ଜଣଙ୍କୁ ପୋଲିସ ଗିରଫ କରିଛି। ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆସି ପ୍ରମାଣ ସଂଗ୍ରହ କରିଛନ୍ତି। ସିବିଆଇ ଟିମ୍ ମଧ୍ୟ ପହଞ୍ଚି ସରଜମିନ ତଦନ୍ତ ଚଳାଇଛି, ଛାନଭିନ୍ ଚାଲିଛି। ସିବିଆଇର ଅଧିକାରୀ ତାରି ଭିତରେ 4 ଜଣ ଡାକ୍ତରଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି ଏବଂ ପୁରା ସତ ଉପରୁ ପରଦା ହଟିବ, ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ମଧ୍ୟ ସିବିଆଇ ଟିମ୍ ଉପରେ ସମସ୍ତଙ୍କର ଭରସା ରହିଛି ଏବଂ ବିରୋଧ ପ୍ରଦର୍ଶନ ମଧ୍ୟ ପୁରା ଦେଶରୁ ଚିତ୍ର ସାମ୍ନାକୁ ଆସୁଛି।
ये क्या चल रहा है हमारे बंगाल में, ये समझना चाहिए, ठीक है। और हमारा आंदोलन ये जो चल रहा है ये चलेगा जब तक ये रेपिस्ट लोग को सजा नहीं मिलेगा, हम लोग हमारा आंदोलन से नहीं हटूंगा।
मेजर जो डिमांड है वो है हम लोगों को प्रॉपर जस्टिस चाहिए, हम लोगों को प्रॉपर जो एक चिकित्सा, एक डॉक्टर लोगों के लिए प्रॉपर सेफ्टी, सिर्फ डॉक्टर नहीं, doctor, nurse, group D staff जो भी हो, जो भी हेल्थ वर्कर्स है, सबको सभी लोगों के लिए एक प्रॉपर सेफ्टी चाहिए गवर्नमेंट सेटअप में।